Hello friends, good morning, welcome back to the channel. ତ ଆଜି ହେଉଛି ରଥଯାତ୍ରା। ତ ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ରଥଯାତ୍ରା। ତ ଆମ ଓଡ଼ିଆମାନଙ୍କର ପ୍ରିୟ ହେଉଛନ୍ତି ଜଗନ୍ନାଥ ଠାକୁରେ। ତ ସମସ୍ତଙ୍କର ମାନେ ଓଡ଼ିଆମାନେ ସମସ୍ତଙ୍କର ପ୍ରିୟ ହେଉଛି ଜଗନ୍ନାଥ ଠାକୁର। ତ ତାଙ୍କର ଆଜି ଗୋଟେ ଏତେ ବଡ଼ ପର୍ବ ରଥଯାତ୍ରା। ତ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ବହୁତ ବହୁତ ଅଭିନନ୍ଦନ ଆଉ ହାପି ରଥଯାତ୍ରା ଟୁ ଅଲ୍। ତ ଏବେ ଟାଇମ୍ ହେଇଛି ସକାଳ 11ଟା ହେଇଗଲାଣି ଆଉ ମୋର ସକାଳୁ ସବୁ କାମ ସରିଗଲାଣି। ତ 2 ଦିନ ହେଲା ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି, କାହିଁକିନା ଟିକେ ବହୁତ ଇଏ ଥିଲା, ମାନେ ବହୁତ ବିଜି ଥିଲି ଆଉ ବ୍ଲଗ୍ ବନେଇବାକୁ ଏତେ ମାନେ ଟାଇମ୍ ବି ନଥିଲା। ଆଉ ତ ସେଥିପାଇଁ ବ୍ଲଗ୍ ବିଲକୁଲ ବି ବନେଇନି ଆଉ ମୁଡ଼୍ ବି ଟିକେ ବହୁତ ଖରାପ ଥିଲା, ତ ଏଥିପାଇଁ ବ୍ଲଗ୍ ବନେଇନି। ତ ଆଜି ରଥଯାତ୍ରାରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ ଆଜି। ତ ଏବେ ସବୁ କାମ ସରିଗଲାଣି, ଖାଲି ବହୁତ ଗୁଡ଼ାଏ କପଡ଼ା ସଫା ହେଇଥିଲା, ତାକୁ ଶୁଖେଇବାର ଅଛି। ତ ଯାଉଛି ଛାତରେ ତାକୁ ଶୁଖେଇ ଦେଇକି ଆସିବି। ଆଉ ବହୁତ ଗରମ, ଦେଖନ୍ତୁ ଫେସ୍କୁ ମୋର ଦେଖନ୍ତୁ କେତେ ଗରମ। ତ ସାଙ୍ଗେ ସାଙ୍ଗେ ଜଷ୍ଟ ଟିକେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ହେଲା ମୁଁ ଫ୍ୟାନ୍ ବନ୍ଦ କରିଛି, କାହିଁକିନା ଭିଡ଼ିଓ ବନେଇବାର ଅଛି, ସାଉଣ୍ଡଟା ଆସିବ। ସେଥି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଗରମ ଝାଳ ପୁରା ଟପ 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 ହେଉଛି। ତ ବହୁତ ଜୋରରେ ଗରମ ହେଉଛି। ଆଜି ତ ରଥଯାତ୍ରାରେ ବର୍ଷା ହେବା କଥା, ଦେଖାଯାଉ କ'ଣ ହେଉଛି, ବର୍ଷା ହେବ କି ନ ହେବ। ତ ଏବେ ଯାଉଛି ରୋଷେଇ ମଧ୍ୟ କରିବି ମୁଁ। ଛତୁ ଆଣିଛନ୍ତି, ତ ଛତୁ ତରକାରୀ କିଛି ଗୋଟେ ବନେଇବି। ତ ଆଉ ହଁ, ଆଉ ଗୋଟେ କଥା, ରିୟାର ମାନେ ଦେହ ଏବେ ଠିକ୍ ହେଇଗଲାଣି, ସେ ଏବେ ପରଫେକ୍ଟ ଅଛି। କାଲି ମଧ୍ୟ ସେ ସ୍କୁଲ ଯାଇଥିଲା, କାହିଁକିନା ତାଙ୍କ ସ୍କୁଲରେ ମିସ୍ ସବୁଦିନ ପଚାରୁଥିଲେ ରିୟାନ୍ସି କାହିଁକି ଆସୁନି ବୋଲି। ତ ତାପରେ ଦେହ ବି ଠିକ୍ଠାକ୍ ହେଇଯାଇଥିଲା ଆଉ ମାନେ ତାର ମାନେ ସବୁ ଭଲ ହେଇଯାଇଥିଲା। ଆଉ ତାର ଏକ୍ଜାମ୍ ବି ଆସୁଛି ଆଗକୁ, ଯେହେତୁ ସ୍କୁଲରେ ରିଭିଜନ୍ ବଗେରା ସବୁ ହେଉଛି, ତେଣୁକରି ତାକୁ ମୁଁ ଛାଡ଼ିଦେଲି ସ୍କୁଲ। ନହେଲେ ଭାବୁଥିଲି ଏଇ ସପ୍ତାହଟା ଛାଡ଼ିନଥାନ୍ତି। ତ ଆଜି ତ କାଲି ଯାଇଥିଲା ଦିନଟି, ଆଜି ଛୁଟି ଅଛି, ପୁଣି କାଲି ନେକ୍ସଟ ଯିବ। ତ ଏମିତି ସବୁ ଚାଲିଛି। ଆଉ ତ ଯାଉଛି କାମ ରୋଷେଇ ମଧ୍ୟ କରିଦେବି, କାହିଁକିନା ବହୁତ ଗରମ ହେଉଛି। ଯେତେ ଜଲ୍ଦି ମୁଁ ରୋଷେଇ କରିଦେବି ସେତେ ଜଲ୍ଦି ସରିଯିବ। ତ ଘଣ୍ଟାଟା ତ ନିହାତି ଲାଗିବ ରୋଷେଇ କରିବାକୁ, ଆଉ ବାକି ଆରେଞ୍ଜମେଣ୍ଟ କରିବାକୁ ଅଧଘଣ୍ଟା ଖଣ୍ଡେ ଲାଗିବ, ଗୋଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ସେଇ ଦେଢ଼ ଘଣ୍ଟା ବି ହଉ, ରୋଷେଇ ଘରେ ଠିଆ ହେଇ କାମ କରିବା ବହୁତ କଷ୍ଟ, ଏତେ ମାନେ ବିନା ଫ୍ୟାନ୍ରେ। ତ କ'ଣ କରିବା, କରିବାକୁ ତ ପଡ଼ିବ ନିହାତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଛି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଆଜି ଟିକେ କପଡ଼ା ଶୁଖେଇବା ପାଇଁ ଲେଟ୍ ହେଇଯାଇଥିଲା। ନର୍ମାଲି ରେଗୁଲାରଲି ମୁଁ କପଡ଼ା ମାନେ ଜଲ୍ଦି ସଫା କରିଦିଏ ଆଉ ରିୟା ସ୍କୁଲରୁ ଆସିଲା ପୂର୍ବରୁ ହିଁ ଶୁଖେଇ ଦିଏ, ବଟ୍ ଆଜି ଟିକେ ଲେଟ୍ ହେଇଯାଇଥିଲା। କ'ଣ କରିବା, କେବେ କେବେ ଏମିତି ଲେଟ୍ ହେଇଯାଇଥାଏ। ଆଉ ଖରା ତ ବହୁତ ଜୋର ହେଉଥିଲା, ଆଉ ଆପଣମାନେ ଖରା ଦେଖିପାରୁଥିବେ, ବହୁତ ଜୋରସେ ଖରା ହେଉଥିଲା ଆଉ ମାନେ ପୁରା କଡ଼କ ବାଲା ଖରା ହେଉଥିଲା। ଏଇଠି ଆମର ମଝିରେ କ'ଣ ହେଇଥିଲା ନା, ମାନେ 5-6 ଦିନ ପୁରା ରେଗୁଲାରଲି ବର୍ଷା ହେଉଥିଲା, ମାନେ ଦ୍ୱିପହର ଟାଇମ୍ରେ ହିଁ ରେଗୁଲାରଲି ବର୍ଷା ହେଉଥିଲା। ଆଉ ମାନେ ପାଗ ପୁରା ଭଲ ଥିଲା, ମାନେ ଖରା ମଧ୍ୟ ଦିନ ଯାକ ହେଉଥିଲା, ବଟ୍ ଦ୍ୱିପହରୁ ବର୍ଷା ହେଉଥିଲା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା। ଆଉ ପାଗ ଟିକେ ବହୁତ ନର୍ମାଲ୍ ହେଇଯାଇଥିଲା, ବହୁତ ବଢ଼ିଆ ବଢ଼ିଆ ପାଗ ହେଇଥିଲା, ମାନେ ଗରମ ବିଲକୁଲ ବି ଲାଗୁନଥିଲା ଆଉ। ବଟ୍ ପୁଣି ଯେମିତିକି ସେମିତି ହେଇଗଲାଣି। ଆଉ ବର୍ଷା ତ ବିଲକୁଲ ହେଲାନି। ଦେବସ୍ନାନ ପୂର୍ଣ୍ଣିମା ଗଲା, ବର୍ଷା ହେଲାନି। ରଥଯାତ୍ରା ଗଲା, ବର୍ଷା ହେଲାନି। ମାନେ ଏଇ ଟାଇମ୍ରେ ମାନେ କମ୍ପଲସରି କହନ୍ତି କି ବର୍ଷାଟା ହୁଏ ବୋଲି, ବଟ୍ ହେଲାନି। ଆଉ ତ କ'ଣ କରିବା, ଗରମରେ ହିଁ ଆମକୁ ସଢ଼ିବାକୁ ପଡ଼ୁଛି। ଆଉ ମାନେ ଏମିତି ଇଚ୍ଛା ହେଉଛି କି ଫ୍ୟାନ୍ ତଳେ ବସିଥିବ, ମାନେ ଉଠିବନି ଜମା, ମାନେ ଏଇଭଳିଆ ପରିସ୍ଥିତି। ଆଉ ତ କିନ୍ତୁ ଯାହା ବି ହେଲେ ତ କାମ କରିବାକୁ ପଡ଼ିବ ନା। ଆଉ ତ କପଡ଼ା ଶୁଖିକି ଆସିଲା ପରେ ଦେଖନ୍ତୁ, ରିୟା ମାମା ଆମର ତାଙ୍କ ବେବିଙ୍କର କେୟାର ନେଉଛନ୍ତି। ରିୟା, କେତେ ସେ ବେବିକି କ୍ରିମ୍ ଲଗାଉଛୁ? ବ୍ଲାକ୍ ହେଇଛି ବେବି, କ୍ରିମ୍ ଲଗାଉଛୁ? ଏ ସବୁବେଳେ କ୍ରିମ୍ ଲଗେଇଲାଠୁ ସେ ବ୍ଲାକ୍ ବ୍ଲାକ୍ ହେଇଯାଉଛି। କାହିଁକି ସେ କ୍ରିମ୍ ଗୁଡ଼ା ନଷ୍ଟ କରୁଛୁ? ହଁ, ବ୍ୟୁଟିଫୁଲ୍ ଦେଖାଯିବ। ସବୁବେଳେ ସେ କ୍ରିମ୍ ପଛେ ଲାଗିଛୁ, ବେବି ପଛେ ଲାଗିଛୁ ଖାଲି। ହଁ, ତୁ ଆଜି ସ୍କୁଲ ଯାଇଥିଲୁ ମାମା? ହୁଁ, ସ୍କୁଲ ଯାଇଥିଲୁ? ହୁଁ, ଟୟ ବେବି ନେଇଥିଲୁ? ହଁ। ଆଉ ମିସ୍ ତତେ କ'ଣ କହିଲେ? ହଁ। ଆଜି କ'ଣ ପାଠ ପଢ଼ା ହେଲା କହିଲୁ? ପାଠ ପଢ଼ିନୁ? ଆଉ କ'ଣ ଯାଇଥିଲୁ? ବୁଲି ଯାଇଥିଲୁ? ମିଛ କଥା କହୁଛୁ। ତୋ ଖାତାରେ ତ ପାଠ ଲେଖା ହେଇଛି। ହୁଁ, ଲେଖା ହେଇଛି। ବୋପାଲୋ, କି କ୍ରିମ୍ ଲଗା ହଉଛି, ଓହୋ।
ତ ଏଇଠି ମୁଁ ଟିକେ ମାନେ ଟିକେ ରେଷ୍ଟ ନେଲି, କାହିଁକିନା ଖରାରେ ଯେହେତୁ ଆସିଥିଲି। ଆଉ ତାପରେ ଏଇଠି ଆସିଛି କିଚେନକୁ, ଭାତ ବସେଇ ଦେଇଛି ଆଉ ଡାଲି ମଧ୍ୟ ସିଝେଇ ଦେଇଥିଲି। ଆଉ ଡାଲିରେ ଏବେ ଛୁଙ୍କ ଲଗେଇବି। ତ ଏମିତି ଗୋଟେ ଗୋଟେ କାମ ସାରିଦେବି। ଆଉ ଛତୁ, ଆଜି ଛତୁ ଆସିଛି ଘରକୁ, ତ ଛତୁର ଗୋଟେ ରେସିପି ଆପଣମାନଙ୍କ ସହ ମାନେ ସହିତ ସେୟାର କରିବି ଆପଣମାନଙ୍କ ସହିତ, କେତେ ସହଜରେ ଆପଣମାନେ ବହୁତ ଭଲ ଛତୁ ତରକାରୀ କରିପାରିବେ। ତ ଗୋଟେ ୱାନ୍ ପଟ୍ ମାନେ କୁକିଂ ଯେଉଁ କହନ୍ତିନି କି, ଗୋଟେ ମାନେ କରେଇରେ ହିଁ ଡାଇରେକ୍ଟ ସବୁ ଜିନିଷ ହେଇଯିବ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଡାଲିର ଛୁଙ୍କ ଲଗାଉଛି। ତ ଡାଲିରେ ସେ ନର୍ମାଲି ମୁଁ ସେଇ ଜିରା ଆଉ ଶୁଖିଲା ଲଙ୍କା ଆଉ ଆମର ସୋରିଷ ତେଲରେ ଜିରା, ଶୁଖିଲା ଲଙ୍କା ଫୁଟେଇ ଦିଏ, ପିଆଜ ଟିକେ କାଟିକି ପକାଇ ଦିଏ, ଆଉ ଆମର ଟିକେ ଧନିଆ ପତ୍ର ଯଦି ଘରେ ଥାଏ ତାହେଲେ ପକାଇ ଦିଏ, ନହେଲେ ନାହିଁ। ତ ଏମିତି ତ ଡାଲି ସିଝେଇକି ରଖିଥିଲି, ଡାଲିରେ ଡାଇରେକ୍ଟ ମାନେ ଛୁଙ୍କ ଲଗେଇଦେବି ଆଉ ତାକୁ ସରିଲା, ଆମର ଡାଲି ଛୁଙ୍କ ହେଇଯିବ। ତ ଏଇଟା ମାନେ ଧନିଆ ପତ୍ର ଟିକେ ଥିଲା ଯେହେତୁ ଧନିଆ ପତ୍ର ଟିକେ ପକାଇ ଦେଇଛି ମଧ୍ୟ। ତ ଏଇଠି ଆମର ଡାଲି ହେଇଗଲା। ତାପରେ ଚାଲନ୍ତୁ ଛତୁର ମୋର ଛତୁ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତ ଏଇଠି ଅଧା କିଲୋ ଛତୁ ନେଇଛି। ତ ତାକୁ ମାନେ କାଟିକି ତାକୁ ଧୋଇକି ରଖିଛି, ତାକୁ ପୁରା ଛାଣିକି ପାଣିରେ। ଆଉ ମାନେ ଛତୁରେ ମାନେ ପାଣିରେ ପକେଇକି ଅଧିକ ସମୟ ରଖିଥିଲେ ନା ସେଥିରେ ପାଣି ବହୁତ ପଶିଯାଏ, ତେଣୁକରି ସାଙ୍ଗେ ସାଙ୍ଗେ ଧୋଇକି ହିଁ ମୁଁ ଛାଣିକି ରଖିଦେଇଛି। ଆଉ ଏଇଠି ସବୁ ଆରେଞ୍ଜମେଣ୍ଟ କରିଛି, ଆଳୁ, ପିଆଜ, ଧନିଆ ପତ୍ର, ଟମାଟୋ ଆଉ ମସଲା ବାଟିକି ରଖିଛି। ତ ମସଲାରେ ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣ 10-15 କୋଲା, ଆଉ ତ ଏତିକି ହିଁ ବାଟିଛି। ଶୁଖିଲା ଲଙ୍କା ବାଟିନି, କାହିଁକିନା ରାଗ ହେଇଯିବ କହିକି, ତ ସେଥିପାଇଁ। ତ ଏବେ ସୋରିଷ ତେଲ ନେଇଛି, ସେଥିରେ ମୁଁ ପକେଇଲି ଟିକେ ସୋରିଷ ଆଉ ଶୁଖିଲା ଲଙ୍କା 2ଟା ପକେଇଲି। ତ ତାକୁ ଫୁଟେଇ ଦେବି, ଫୁଟିବାକୁ ଦେବି, ମାନେ ତା'ର ଯେଉଁ ଚଡ଼ଚଡ଼ ଅଂଶ ଥାଏ ନା, ତାକୁ ଫୁଟିବାକୁ ଦେଲା ପରେ ଏଥିରେ ମୁଁ ପକେଇଦେବି ପିଆଜ। ତ ଗୋଟେ ବଡ଼ ପିଆଜ କାଟିକି ରଖିଛି, ତାକୁ ପକେଇଦେବି। ପିଆଜକୁ ଭଲରେ ଟିକେ ଫ୍ରାଏ କରିବି। ଆଉ ତ ପିଆଜ ଫ୍ରାଏ କରିବା ବାଟେ ବି ଗୋଟେ ମାନେ ଇଏ ଥାଏ, ଷ୍ଟେପ୍ ଥାଏ ତା'ର, ମାନେ କିଏ କେତିକି କେମିତି କ'ଣ ଫ୍ରାଏ କରିବ ସେଇ ଅନୁସାରେ। ତ ପିଆଜ ଫ୍ରାଏ ହେଇଗଲାଣି। ଏବେ ମୁଁ ଯେଉଁ କାଟିକି ରଖିଛି ଆଳୁ, ଯେମିତି ଆଳୁ ଆମର ଭଜା ବନାନ୍ତି ତ ସେମିତି କାଟିକି ରଖିଛି, ଟିକେ ମୋଟା ମୋଟା ସାଇଜ୍ର କାଟିଛି, ମାନେ ଯେଉଁ ପୁରା ପତଲା ପତଲା ଆଳୁ କାଟନ୍ତି ସେମିତି ଭାଜିବା ପାଇଁ, ତ ତାଠୁ ଟିକେ ମୋଟା ଭଳିଆ କାଟିଛି। ତ ଆଳୁ କାଟିକି ପକାଇଦେଲି, ଆଳୁ ଟିକେ ଭାଜିଦେବି। ଆଉ ମାନେ ଟିକେ ମାନେ ଆଳୁର ଯେଉଁ କଞ୍ଚା ଅଂଶଟା ଥାଏ ନା, ତ ସେଇଟା ପ୍ରାୟ ଦୁଇ ମାନେ 1 ମିନିଟ୍ କି 1.5 ମିନିଟ୍ ଭାଜିବି। ଆଉ ମାନେ ସେତିକି ହିଁ, କେବଳ କଞ୍ଚା ଅଂଶଟା ଯିବା ପାଇଁ। ତ ତାକୁ ଭାଜି ହେଇଗଲାଣି। ଏବେ ମୁଁ ଛତୁ ଯେଉଁ ରଖିଥିଲି ନା, ଛତୁ ଭିତରେ ପକାଇଦେବି। ଛତୁକୁ ବି ମିକ୍ସ କରିକି ଭାଜିଦେବି ଆଉ ଲୁଣ ହଳଦୀ ଉପରେ ଟିକେ ପକାଇଦେବି। ଏଇଠି ଦେଖନ୍ତୁ, ଛତୁକୁ ବି ମୁଁ ମିକ୍ସ କରି ଭାଜି ଦେଉଛି ଆଳୁ ସହିତ ହିଁ। ମାନେ ଏଇଟା ଗୋଟେ କରେଇରେ ହିଁ ଡାଇରେକ୍ଟ ଆପଣ କରିବେ, ମାନେ ଆଉ ଏପଟ ସେପଟ ଛତୁ ଆଗ ଭାଜିକି ରଖ, ଆଳୁ ଭାଜିକି ରଖ, ମସଲା କଷ, ସେମିତି କିଛି କରିବାକୁ ପଡ଼ିବନି। ଗୋଟେ ଡାଇରେକ୍ଟ ହିଁ କରିବେ ଆଉ ବହୁତ ଜଲ୍ଦି ହିଁ ଏଇ ଛତୁ ତରକାରୀଟା ହେଇଯିବ, ପ୍ରାୟ 15 ମିନିଟ୍ରେ, କାହିଁକିନା ଆମେ ଏପଟ ସେପଟ କରି କିଛି ବି ଅଲଗା କିଛି କଲେନି, ତେଣୁ ଗୋଟେ କରେଇରେ ହିଁ ହେବ। ଆଉ ତରକାରୀ ଯିଏ ମାନେ କରିକି ଖାଇବ ସିଏ ହିଁ ଜାଣିବ କେମିତି ଲାଗୁଛି ବୋଲି କହିକି, ବହୁତ ଭଲ ହିଁ ଲାଗିବ। ଆଉ ତ ଏଇଠି ଦେଖନ୍ତୁ, ଛତୁ ଆଳୁ 2 ମିନିଟ୍ ଫ୍ରାଏ ହେଇଗଲା ପରେ ଦେଖନ୍ତୁ ଏବେ ଟମାଟୋ କାଟିକି ରଖିଥିଲି। ଟମାଟୋ ଗୋଟେ ଟମାଟୋ, 2ଟା ଟମାଟୋ କାଟିକି ରଖିଛି, କାହିଁକିନା ଟିକେ ଖଟା ଖଟା ହେଲେ ହିଁ ଭଲ ଲାଗେ। ଛତୁର ଯେଉଁ ବେସରଟା ମୁଁ କରିବି ନା, ଖଟା ଖଟା ହିଁ ଭଲ ଲାଗେ। ତ ଏଇଠି ଯେଉଁ ବେସର ସୋରିଷ ମସଲା ବାଟିକି ରଖିଥିଲି ତାକୁ ପକାଇଦେବି ତାରି ଉପରେ ହିଁ। ପ୍ରଥମରୁ କହିଛି ଗୋଟେ କରେଇରେ ହିଁ କରିବେ, ୱାନ୍ ପଟ୍ ରୋଷେଇ ଯେଉଁ କହନ୍ତି, ୱାନ୍ ପଟ୍ କୁକିଂ। ତ ଏବେ ଛତୁ ଯେଉଁ ବେସର ମସଲା ପକାଇଦେବି। ବେସର ମସଲା ପକାଇକି ତାକୁ 2 ମିନିଟ୍ ଖଣ୍ଡେ ଫ୍ରାଏ କରିବି। ଆଉ ଭଲ କଲର୍ ଆସିବା ପାଇଁ ଏଇଠି ମୁଁ ପକାଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ମାନେ ଶୁଖିଲା ଲଙ୍କା ମଧ୍ୟ ମାନେ ମସଲାରେ ବାଟି ପାରନ୍ତି, ବଟ୍ ଯେହେତୁ ଆମ ଛୋଟ ପିଲା ଅଛନ୍ତି ଖାଇବେ, ତେଣୁକରି ମୁଁ ସେଥିପାଇଁ ବାଟିନି, ସେ କେବଳ କାଶ୍ମୀରୀ ରେଡ଼୍ ଚିଲି ପକାଇଛି। ସେଇଟା ରାଗ ଲାଗେନି ବିଲକୁଲ ବି, ଖାଲି କଲର୍ ଆସିବା ପାଇଁ। ଆଉ ଏଇ ରେସିପି କିନ୍ତୁ ରାଗ ଟିକେ ହେଲେ ଭଲ ଲାଗିବ। ଆଉ କିନ୍ତୁ କ'ଣ କରିବା, ଆମେ କଞ୍ଚା ଲଙ୍କା ମାନେ ଚକଟି ଖାଇଦେବୁ। ତ ଏବେ ଦେଖନ୍ତୁ, 5 ମିନିଟ୍ 10 ମିନିଟ୍ ଖଣ୍ଡେ କଷିଲି ମସଲାକୁ ପୁରା ମାନେ ଲୋ ଫ୍ଲେମ୍ରେ ହିଁ। ଏବେ ମସଲା, ଆଳୁ ଆଉ ଛତୁ ସବୁ କଷି ହେଇଯାଇଛି ଭଲସେ। ଆଳୁ ମଧ୍ୟ ଛତୁ ମଧ୍ୟ 90% କୁକ୍ ହେଇଯାଇଛି। ଆଉ ଏଇଠି ମୁଁ ପାଣି ପକାଇଛି, ମାନେ ଆମର ଗ୍ରେଭି ପାଇଁ, ଝୋଳ ପାଇଁ ଯେଉଁ କହନ୍ତି। ଆଉ ଏ ଷ୍ଟେଜ୍ରେ ଚାହିଁଲେ ଆପଣମାନେ ଆମ୍ବୁଲ ପକାଇ ପାରିବେ, ବଟ୍ ଆମକୁ ଏତେ ଆମ୍ବୁଲ ପକାଇଲେ ଭଲ ଲାଗେନି, ତେଣୁକରି ମୁଁ ଟିକେ ଅଧିକ ଟମାଟୋ ଆଡ଼୍ କରିଥିଲି। ପ୍ରଥମରୁ ହିଁ 2ଟା ଟମାଟୋ ଆଡ଼୍ କରିଥିଲି। ତ ଏଇଠି ଆମର ପାଣି ଦେଇଦେଲା ପରେ 5-7 ମିନିଟ୍ ମାନେ ପାଣିକୁ ଫୁଟିବାକୁ ଦେବି, ପୁରା ଗ୍ରେଭି ଟିକେ ବହଳିଆ ଯେମିତି ହେବ ସେ ପର୍ଯ୍ୟନ୍ତ। ତ ଏବେ ଆମ ତରକାରୀ ହେଇଗଲାଣି। ମୁଁ ଫ୍ଲେମ୍କୁ ବନ୍ଦ କରିଦେଇଛି ଆଉ ଉପରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଆମର ୟମି ଛତୁ ବେସର ହେଇଗଲାଣି। ମାନେ ଦେଖିପାରୁଥିବେ ଆପଣମାନେ, କେତେ ଟେଷ୍ଟି ଦେଖାଯାଉଛି।
ଆମେ ଚାଲିବୁନି। ଇନୁ ମାମା ଚାଲିବୁନି। ଇନୁ ଦେଖ।
ଦଳି ଖାଇଲୁ ମାମା?
ଇନୁ।
ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 12:30 ଆଉ ଏବେ ମୋର ରୋଷେଇ ସରିଗଲାଣି। ଭାତ, ଡାଲି ଆଉ ଛତୁ ତରକାରୀ ସରିଗଲାଣି ସବୁ। ଆଉ ଯାହା ବି ରୋଷେଇ ଘର ବି ଟିକେ କ୍ଲିନ୍ କରିଦେଇଛି। ଆଉ ତ ବହୁତ ଜୋରେ ଗରମ ହେଉଛି ଆଉ ଏଇଠି ପିଲାମାନେ ବସି ଖେଳୁଛନ୍ତି। ଆଉ ମୁଁ ଯାଉଛି ଟିକେ ଫ୍ୟାନ୍ ତଳେ ବସିବି, କାହିଁକିନା ପ୍ରବଳ ଗରମ। ଆଉ ଡ୍ରେସ୍ ଚେଞ୍ଜ ମଧ୍ୟ ମୁଁ କରିଦେଇଥିଲି, କାହିଁକିନା ରୋଷେଇ ଘର ତ ପ୍ରବଳ ଗରମ ହେଉଛି। ଆଉ ନାଇଟ୍ରେ ହିଁ ମାନେ ଅଧିକ କମ୍ଫର୍ଟେବୁଲ୍ ଲାଗୁଛି, କେବଳ ନାଇଟି, ଆଉ କିଛି ଲାଗୁନି, ଏତେ ଜୋର ଗରମ। ଆଉ ଜଷ୍ଟ ଏବେ ମୁଁ ଫେସ୍ ପୋଛିକି ଆସିଛି। ମାନେ ଗୋଟେ ମିନିଟ୍ କି ଦୁଇଥର ଖଣ୍ଡେ ମୋତେ ଫେସ୍ କ୍ଲିନ୍ କରିବାକୁ ପଡ଼ୁ, ମାନେ ପୋଛିବାକୁ ପଡ଼ୁଛି, କାହିଁକିନା ଏତେ ମାନେ ସ୍ୱେଟିଂ ହେଇଯାଉଛି, ଝାଳ ହେଇଯାଉଛି ଏତେ। ତ ଭାବୁଛି ଟିକେ ଯାଉଛି ଥଣ୍ଡା ପାଣି, ଲେମ୍ବୁ ପାଣି କରିକି ପିଇବି କି ରସନା ପାଣି କରିକି ପିଇବି। ଏବେ 12:30 ହେଇଛି, ଖାଇଲା ବେଳକୁ 1:30 ହେଇଯିବ। ତ ଯାଉଛି ଟିକେ ଲେମ୍ବୁ ପାଣି କରିକି ପିଇଦେବି ଆଉ ଟିକେ ଫ୍ୟାନ୍ ତଳେ ବସିବି, ଟିକେ ଭଲ ଲାଗିବ ମୋତେ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଆଲେଣା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ଆଲେଣାର ଅବସ୍ଥା କେମିତି ହେଇକି ପଡ଼ିଛି। ଏଇଟା ମୋ ହଜବ୍ୟାଣ୍ଡ ହିଁ କରିକି ପକେଇଛନ୍ତି। ଏଇଠି ମୋ ହଜବ୍ୟାଣ୍ଡଙ୍କର ଆଉ ମୋର ହିଁ କେବଳ କପଡ଼ା ରହେ, ଆଉ ମାନେ ଡେଲି ୱେର୍ କପଡ଼ା ସବୁ ରହେ। ହଜବ୍ୟାଣ୍ଡଙ୍କର ଅଫିସ୍ ୱେର୍ ବି ମାନେ ଏଇଠି ସେ ପକାନ୍ତି, କାହିଁକିନା ଡେଲି ତ ପିନ୍ଧିକି ଯାଆନ୍ତି ନା, ଏଇଠି ପକାନ୍ତି। ସପ୍ତାହକୁ ଥରେ ସଫା ହୁଏ। ତ ଦେଖନ୍ତୁ ୟାର ଅବସ୍ଥା କେମିତି। ତ ରେଗୁଲାରଲି ସେ ଯାହା ବି ଗୋଟେ ଦରକାର, ତଳୁ ଦରକାର, ଭିଡ଼ିଦେବେ, ପିନ୍ଧିଦେବେ। ଯେତେବେଳେ ଯେଉଁଟା ଦରକାର ପିନ୍ଧିଦେବେ, ସେଇଟା ଉପରେ ପକାଇଦେବେ। ସଜାଡ଼ିକି ବିଲକୁଲ ବି ରଖନ୍ତିନି। ମାନେ ଛୋଟ ଛୁଆଙ୍କ କାରନାମା ଯେମିତି ନୁହଁ, ଛୋଟ ଛୁଆ ବି ଶିଖେଇଲେ ଭଲସେ କରିବେ, ତାଙ୍କୁ ଯେତେ ଯେତେ ଥର ଶିଖେଇଲେ ବି ସେ କରୁନାହାନ୍ତି। ତ ଏମିତି ତ ମୋତେ ଦିନକୁ ନିହାତି ତ ଥରେ ତାକୁ ମାନେ ସଜାଡ଼ିବାକୁ ପଡ଼ିଥାଏ। ତ ସେଥିପାଇଁ ତ ଏଇଟା ମାନେ ଏବେ ମୁଁ ସଜାଡ଼ିକି ରଖିବି ବୋଲି ଆସିଲି, କାହିଁକିନା ମୋତେ ବିଲକୁଲ ବି ଦେଖିଲେ ଏମିତି ଭଲ ଲାଗେନି। ତ ଦେଖନ୍ତୁ, ତଳ କପଡ଼ା ମାନ ସବୁ ଏମିତି ଥୁଆ ହେଇଯାଇଛି ଯେମିତି ସାଇଜ୍ରେ, ଆଉ ମୋ କପଡ଼ା ବି, ବଟ୍ ତାଙ୍କର ସବୁ ଉପରେ ଯାହା ଯାହା ସେ ମାନେ ତଳୁ ଯେଉଁଟା ଦରକାର ସେଇଟା ବାଢ଼ି ଦରକାର, ସେଇଟା ବାହାରିକି ସାଙ୍ଗେ ସାଙ୍ଗେ ପିନ୍ଧିଦେବେ। ତ ତଳୁ ଯେଉଁଟା ଭିଡ଼ିବେ ନା, ଉପରୁ ସେଇଟା ପୁରା ଏମିତି ଖସି ପଡ଼ିବ, ତାକୁ ସେମିତି ଉପରେ ଏମିତି ପକାଇଦେବେ। ତ କ'ଣ କହିବି, ସେ ତ ମାନେ ଏତେ ବଡ଼ ପିଲାଟିଏ ହେଇକି ବି, ବଡ଼ ପିଲାଟିଏ କ'ଣ, ବଡ଼ ଲୋକଟିଏ ହେଇକି ବି ଏମିତି ସବୁ କରୁଛନ୍ତି। ଆଉ ତ ତାଙ୍କର ଏଇ ଗୁଣ ମୋତେ ବିଲକୁଲ ବି ପସନ୍ଦ ଲାଗେନି। ତାଙ୍କୁ ବହୁତ ଥର ଏଥିପାଇଁ ମୁଁ କହିଲିଣି, ତଥାପି ସେ ସୁଧୁରୁ ନାହାନ୍ତି। ଯେଉଁଦିନ କହୁଛି ସେଇ ଦିନଟା କେବଳ ଟିକେ ଏମିତି, ସେଇ ଦିନଟା କ'ଣ, ସେଇ ମାନେ ସେଇ ସମୟଟା ମାନେ ସେମିତି ଟିକେ ସଜାଡ଼ିକି ରଖିଦେବେ, ପୁଣି ତାପରେ ସେମିତି। ତ କ'ଣ କରିବା, ମୁଁ ଆଉ କିଛି କହୁନି ବି ଆଜିକାଲି, ନିଜେ ନିଜେ ଯେତିକି ପାରୁଛି ସେତିକି କରିଦେଉଛି। ତ ଏଇଠି ସବୁ କପଡ଼ା ସବୁ ମାନେ ରଖିଦେବି ସାଇଜ୍ କରିକି। ଏଇଟା ତ ମୋର ରେଗୁଲାରଲି କାମ। ତ ସପ୍ତାହକୁ ଥରଟା ସଫା କରିଦିଏ ତାଙ୍କ କପଡ଼ା ସବୁ, ଆଉ ବାକି ସବୁ ଏମିତି ସଜାଡ଼ିକି ହିଁ ରଖିବାକୁ ପଡ଼େ ମୋତେ, ସବୁଦିନ ରଖିବାକୁ ପଡ଼େ। ତ ଏମିତି ହିଁ ମୋତେ କରିବାକୁ ପଡ଼ିଥାଏ। ଆଉ ଆଜି ମାନେ 4 ଦିନ ହେଲା ଆକ୍ଚୁଆଲି ମୁଁ କିଛି ବ୍ଲଗ୍ ଦେଇନି, କାହିଁକିନା ମୋତେ ଭଲ ଲାଗୁନଥିଲା, ତ ସେଥିପାଇଁ ବ୍ଲଗ୍ ଦେଇନଥିଲି। ତ ଭାବୁଛି କି ଏବେ ବ୍ଲଗ୍ କଣ୍ଟିନ୍ୟୁ ହିଁ କରିବି, କାହିଁକିନା ଏଇଟା ମୋର ଗୋଟେ ଆଦତ ହେଇଗଲାଣି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ତ ନିହାତି କଣ୍ଟିନ୍ୟୁ କରି ଭାବୁଛି, ଦେଖାଯାଉ କ'ଣ ହେଉଛି। ତ ଏମିତି ଥିଲା ଆଜିର ମୋର ଦିନଟି। ଏହା ମାନେ ଏଇ କପଡ଼ା ସଜାଡ଼ିବା ସହିତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ଜଣ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତ ସେଇଟା ମୋତେ ଶୋ ବି କରୁଛି। ତ ପ୍ଲିଜ୍ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।